ଆମେ ଏଥିରେ ପଡ଼ିଲା ସବୁ କ'ଣ କ'ଣ?
ଏଥିରେ ଗୋଟେ ଚାମଚ ବେସନ, ଅଧା ଚାମଚ ହଳଦୀ, ମାନେ ବେସନ ଯେତିକି ନେବେ ତାର ଅଧା, ଅଧାଟା ଟିକେ କମ୍ ହେଲେ ବି ଚଳିବ, ହଳଦୀ, ଆଉ ଗୋଟେ ଚାମଚ ମହୁ, ଆଉ ଗୋଟେ ଚାମଚ ଗୋଲାପ ଜଳ, ଆଉ ଆଲୋଭେରା ଜେଲ୍ ଅଧା ଚାମଚ, ଲେମ୍ବୁ ଅଧା ଚାମଚ।
ଲଙ୍କା, ପିଆଜ, ରସୁଣ, ଅଦା, ଚିନି।
ସେଇଟା ସେଇ ପେଷ୍ଟ କରି ତମ ମୋ ପାଇଁ
ଫୁଟଣ, ଜିରା ସବୁ ଲଗେଇ ଦିଅ।
ହଁ, ସେଇଟା କରିବ। ଗୋଟେ ଚାମଚ ବେସନ, ଅଧା ଚାମଚ ହଳଦୀ, ଚାମଚ ମହୁ, ଅଧା ଚାମଚ ଲେମ୍ବୁ, ଅଧା ଚାମଚ ଲେମ୍ବୁ, ଇଏ ହେଉଛି ଆଲୋଭେରା ଜେଲ୍ ଅଧା ଚାମଚ, ଇଏ ହେଉଛି ଗୋଲାପ ଜଳ ଅଧା ଚାମଚ। ଆକୁ ଏବେ ମିକ୍ସ କରିନେବା, ଭଲ ଭାବରେ ପେଷ୍ଟ ବନେଇଦେବା।
ଇଏ କ'ଣ ପ୍ୟାକ୍ ତିଆରି ହେଇଗଲା ନା କ'ଣ?
ହଁ।
କି ପ୍ୟାକ୍?
ଇଏ ମୁହଁ ଲଗେଇଲେ କଳା ଚିହ୍ନ ପଳେଇଯିବ, ଆଉ ପିମ୍ପଲ୍ସ ଯୋଉ ବାହାରୁନି, ବ୍ରଣ, ସିଏ ବି ଦାନା ଦାନା ଯୋଉ ବାହାରୁଛି, ସିଏ ବି ଠିକ ହେଇଯିବ।
ଆମର କିଛି ବାହାରୁନି।
ତମର ବି ବାହାରୁଛି, ତମର ବାହାରୁନି ନୁହଁ।
ପିମ୍ପଲ୍ସ ନା ବ୍ରଣ କିଛି ବାହାରୁନି।
ସେଇ ଏକା କଥା।
ଏବେ କହିଲେ ଗୋରା ପଡ଼ିବ ନା?
ନା, ମୁହଁ ଟିକେ ସଫା ସଫା ଦେଖାଯିବ।
ଆମର ଗୋରା ଦରକାର ହବ କି?
ନା, ଭଗବାନ ଯେତିକି ଦେଇଛନ୍ତି ସେତିକିରେ ଖୁସିରେ ରୁହ। ଗୋରା ହେଲେ କଣ ହବ?
ଗୋରା ଗୋରା ଲୋକ ବେଶୀ ଇଏ କରୁଛନ୍ତି ନା।
କଣ କରୁଛନ୍ତି? ପସନ୍ଦ କରୁଛନ୍ତି।
ହୁଁ।
ଆଉ ତମେ କଳା ତ ପୁଣି ପସନ୍ଦ କଲେ କେମିତି?
ତମ କଥା ତମେ ଜାଣିଥିବ, ଆମେ କେମିତି ଜାଣିବୁ?
ତାହେଲେ ତମେ ଗୋରା ଦେଖି ପସନ୍ଦ କର, ତମେ ପୁଣି ମତେ କେମିତି ପସନ୍ଦ କଲ?
ମୁଁ ସେଇଭଳିଆ କରିଦେଇଛି ଆଉ ଭୁଲେ ଅନ୍ଧାର ଦେଖା ହେଲା ନା, ମୁଁ ଭାବିଲି ଗୋରା, ଦେଖିଲା ବେଳକୁ କଳା।
ଓହୋ, ଜମା ଦେଖିନଥିବ।
ଇଏ ଭୂତୁଣୀ ହେଇଗଲାଣି ପୁରା।
ପ୍ୟାକ୍ ଲଗେଇଲେ ଭୂତ ଭଳିଆ ଦେଖାଯାଆନ୍ତି ନା କି?
ଇଏ ଲଗେଇଲେ ଭୂତ ହେଲେ କଣ ହବ? ଲୋକ ଡରିବେ, ଛୁଆ ଫୁଆ ଡରିବେ।
ଛୁଆ ଗୁଡ଼ାକୁ କାହିଁକି ଯିବି?
ଇଏ କଣ ଡେଲି ଲଗେଇବାକୁ ପଡ଼ିବ?
ନା ନା।
ହଉ।
7 ଦିନରେ ଥରେ ଲଗେଇଲେ, 2 ଥର ୟୁଜ୍ କଲେ ବି ଚଳିବ।
ଚଳିବ। ହଁ। ଇଏ ଜ୍ଞାନଟା କୋଉଠି ହେଲା? ୟୁଟ୍ୟୁବ ଜ୍ଞାନ, ଗୁଗଲ ବାବା, ବହି ପଢ଼ିକି, କାହାକୁ ପଚାରିକି, ନା ସ୍କୁଲରେ ପଢ଼ିକି, ନା ସ୍ୱପ୍ନ ଆସିଥିଲା?
ସ୍ୱପ୍ନ ଆସିଥିଲା।
ସ୍ୱପ୍ନ ଆଇଥିଲା? ଠାକୁର ସ୍ୱପ୍ନ ହେଲେ, ନିଜେ ଦେଖିଲ ନା?
ନିଜେ ନିଜେ।
ନିଜେ ନିଜେ।
ନା, ମୋର କେତେ ଚିହ୍ନ ହେଇଥିଲା ମୁହଁରେ, ଦାଗ ବି ହେଇଯାଇଥିଲା, ଆକୁ ଲଗେଇଲା ପରେ ଭଲ ହେଇଯାଇଛି।
ହଁ।
ମୁଁ ବି ଟିକେ ସଫା ସଫା ଦେଖାଉଛି। ଏମିତି ନୁହଁ କି କହିବ ଗୋରା ହେଇଯିବ, ଗୋରା ହେବି ନା, ଯୋଉ କଲର ସେଇ କଲର ହିଁ ରହିବ ମୋର।
କଳା କଳା ହିଁ ରହିବ, ମୁଁ ଗୋରା ଗୋରା ହିଁ ରହିବି ସବୁ।
ହଁ, ମନା କରୁଛି, ତମେ ଗୋରା ହୁଅ। ତାକୁ ଲଗେଇକି ଅଧଘଣ୍ଟା ରହିବେ।
ଅଧଘଣ୍ଟା?
ଶୁଖିଗଲା, ହଁ, ଟିକେ ଶୁଖିଯିବ, କାରଣ ମହୁ ପଡିଛି।
ଇଏ ଯୋଉ ବଞ୍ଚିଲା?
ଇଏ ରଖିଦେବା କାଲିକି।
କାଲି?
ହେଇଯିବ, ହଁ।
ମୁଁ ଲଗେଇଦେବି?
ନହେଲେ ଏଠି ଲଗେଇ ପାରିବେ, କହୁଣୀ ଯୋଉମାନଙ୍କର ସବୁ କଳା କଉଁଡ଼ି, ଅଣ୍ଡରଆର୍ମସ, ସେଠି ବି ଲଗେଇ ପାରିବେ, ଆଣ୍ଠୁ।
ମୁଁ ଲଗେଇବି?
ଦେଖ ନା, ଲଗେଇଦେବି। କି ଗୋରା ହେଇଯିବ।
ମୁଁ ଆଗରୁ ଗୋରା।
ଗୋରା ଅଛ।
ଇଏ କେତେ ସମୟ ରହିବ?
ଇଏ ଟିକେ ଶୁଖିଗଲା ପର୍ଯ୍ୟନ୍ତ, ପୁରା ଶୁଖିବନି, ଅଧଘଣ୍ଟା ଭିତରେ ହେଇଯିବ, କାରଣ ମହୁ ପଡ଼ିଛି, ପୁରା ଶୁଖିବନି। ଅଧଘଣ୍ଟା ଭିତରେ ଟିକେ ଟିକେ ଶୁଖିଯିବ, ସେତେବେଳେ ଧୋଇଦବା ମୁହଁକୁ। ମୁହଁ ବି ସେମିତି ଧୋଇବେନି।
କଣ କଣ ଏଥିରେ ପଡିଲା?
ମୁହଁ ବି ସେମିତି ଧୁଆ ହବନି, ହାଲକା ଟିକେ ପାଣି ହାତ କରି ହାଲକା ଟିକେ ମସାଜ କରିବେ ପୁରା ମୁହଁରେ, ହାଲକା ହାତରେ, ଏମିତି ଜୋର ଜୋର ଦାବି ଦାବି ହବନି। ତାପରେ ଧୋଇଦେବା।
ନା, ଏଥିରେ ପଡ଼ିଲା ସବୁ କ'ଣ କ'ଣ?
ଏଥିରେ ଗୋଟେ ଚାମଚ ବେସନ, ଅଧା ଚାମଚ ହଳଦୀ, ମାନେ ବେସନ ଯେତିକି ନେବେ ତାର ଅଧା, ଅଧାଟା ଟିକେ କମ୍ ହେଲେ ବି ଚଳିବ, ହଳଦୀ ଆଉ ଗୋଟେ ଚାମଚ ମହୁ ଆଉ ଗୋଟେ ଚାମଚ ଗୋଲାପ ଜଳ ଆଉ ଆଲୋଭେରା ଜେଲ୍ ଅଧା ଚାମଚ, ଲେମ୍ବୁ ଅଧା ଚାମଚ।
ଲଙ୍କା, ପିଆଜ, ରସୁଣ, ଅଦା, ଚିନି।
ସେଇଟା ସେଇ ପେଷ୍ଟ କରି ତମ ମୋ ପାଇଁ
ଫୁଟଣ, ଜିରା ସବୁ ଲଗେଇ ଦିଅ।
ହଁ, ସେଇଟା କରିବି ତମ ପାଇଁ।
ଏ ଭଗବାନ, ଦେଖିବା କ'ଣ ହଉଛି।
ହଁ, ଶୁଖି ଯାଇଛି, ଅଧଘଣ୍ଟା ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ ଶୁଖି ଯାଇଛି। ତ ଏବେ ଆମେ ଟିକେ ପାଣି ହାତ ହବା, ହେଇକି ହାଲକା ହାଲକା ହାତ ଟିକେ ମସାଜ କରିବା। ବହୁତ ଜୋରରେ ନୁହଁ, ଯେମିତି ସ୍କ୍ରବିଂ କରନ୍ତି ସେମିତି ହାଲକା ହାଲକା ହାତ ଟିକେ ପାଣି ହାତ ହେଇକି କରିବେ। କରିକି ଧୋଇଦେବେ। 5 ମିନିଟ୍ ଖଣ୍ଡେ ମସାଜ କରିବା, ତାପରେ ଧୋଇଦେବା। ଏବେ ମୁଁ ଧୋଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି ଫେସ୍ର ଗ୍ଲୋ କେମିତି ଦେଖାଯାଉଛି।
ମୁହଁ ଧୋଇଦେଲ?
ହଁ।
ଗୋରା ପଡ଼ିଗଲା କଣ?
ଗୋରା କାଇଁ ପଡ଼ିବ?
କଳା ଥିଲ, ଗୋରା ହେଇଗଲା।
ତମକୁ ଲାଗୁଛି।
ତ ସମସ୍ତଙ୍କୁ ଅନୁରୋଧ, ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। କିଛି ଯଦି ଶିଖିବାକୁ ମିଳିଲା, ତାହେଲେ ଆପଣମାନେ କମେଣ୍ଟ କରି କୁହନ୍ତୁ। ଆପଣଙ୍କ ପାଇଁ ଆମେ ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।